ଚିତ୍ର କକୁ ଲକ୍ଷ୍ୟ କର। ଏହି ଚିତ୍ରରେ ସମୁଦ୍ର କୂଳରେ ଲୋକମାନେ ବସିଛନ୍ତି ଓ ବୁଲାବୁଲି କରୁଛନ୍ତି। ସମୁଦ୍ର କୂଳରେ ବାଲୁକା ଶଯ୍ୟା ପରିଷ୍କାର ଅଛି। ଏବେ ଚିତ୍ର ଖକୁ ଲକ୍ଷ୍ୟ କର। ଏହି ଚିତ୍ରରେ ସମୁଦ୍ର କୂଳରେ ଅନେକ ଅଳିଆ ଆବର୍ଜନା ଏଣେ ତେଣେ ଜମା ହୋଇଛି। ତେଣୁ ଏଠାକୁ କୌଣସି ଲୋକ ଆସୁନାହାନ୍ତି। ଏବେ କହିଲ, କେଉଁ ଚିତ୍ରଟି ଏକ ସୁସ୍ଥ ପରିବେଶର ଚିତ୍ର ବୋଲି ତୁମେ ଭାବୁଛ ଓ କାହିଁକି? କ ଚିତ୍ରଟି ଏକ ସୁସ୍ଥ ପରିବେଶର ଚିତ୍ର, କାରଣ ଏହି ଚିତ୍ରରେ ସମୁଦ୍ର କୂଳ ପରିଷ୍କାର ରହିଛି, ଲୋକମାନେ ଖୋଲା ପବନରେ ବସି ଆନନ୍ଦ ପାଉଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ ଅଟେ। ଆମେ ରହୁଥିବା ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ମଶା ଓ ମାଛି ଦୁଇଟି ଅପକାରୀ ଜୀବ। ଦେଖ, ଦୁଇଟି ଅପକାରୀ ଜୀବ ମଶା ଓ ମାଛି। ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହୁଛନ୍ତି, ତେଣୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ଦେଖ, ମାଛିମାନେ ଖାଦ୍ୟ ଉପରେ କେଉଁଭଳି ଭାବରେ ବସିଛନ୍ତି। ହଇଜା, ଅମାଶୟ ଆଦି ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ଗୋଟିଏ ମାଛି ଥରକୁ 120ଟିରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ମାଛିଟି ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ସେହିପରି ମଶା ମଧ୍ୟ ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। ମ୍ୟାଲେରିଆ, ବାତଜ୍ୱର ଓ ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ମଶା। ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥାଏ। ରୋଗୀକୁ କାମୁଡ଼ିଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ରୋଗ ସଂକ୍ରମିତ ହୁଏ। ଏବେ ଦେଖିବା କେଉଁ ମଶା ଦ୍ୱାରା କେଉଁ ରୋଗ ହୋଇଥାଏ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ। ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ସଂକ୍ରମିତ ହୁଏ ଏବଂ ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ।